ବେସିକାଲି ଏଇ ଏଣ୍ଡୋସ୍କୋପିର ଆଡ଼ଭାଣ୍ଟେଜ୍ କ'ଣ? ଆଡ଼ଭାଣ୍ଟେଜ୍ ହେଉଛି ଆମର ମେନଲି ବହୁତ ଗୁଡ଼ିଏ ଡିଜିଜ୍ ଡାଇଗ୍ନୋଜ୍ କରିବା ପାଇଁ ଏଇଟା ହେଲ୍ପ କରେ ୱିଦାଉଟ୍ ରେଡ଼ିଓଲୋଜି। ସେଇଟା ହେଉଛି ତା'ର ମେନ୍ ଟାର୍ଗେଟ୍। ଆମର CT scan, x-ray ବିନାରେ ଆମେ ବହୁତ ଗୁଡ଼ିଏ ଡିଜିଜ୍ ଡାଇଗ୍ନୋଜ୍ କରିପାରୁ। ମୁଁ ଡକ୍ଟର ସିଦ୍ଧାର୍ଥ ପ୍ରଧାନ। ମୁଁ ହେଉଛି Department of ENT and Head Neck Surgery, Utkal Hospital, Bhubaneswar. ନା ଏଣ୍ଡୋସ୍କୋପ୍ କହିଲେ ଆକ୍ଚୁଆଲି ଆମେ କ'ଣ ବୁଝୁଛୁ? ଏଣ୍ଡୋସ୍କୋପ୍ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ କ୍ୟାମେରା ପୂରେଇକି ଆମେ ଗୋଟେ ପର୍ଟିକୁଲାର ଦେହ ଭିତରର ଯେଉଁଟା ହେଉଛି ନର୍ମାଲି ଦେଖାଯାଏ ନାହିଁ, ସେଇଟା ଆମେ ଡାଇଗ୍ନୋଜ୍ କରିପାରୁ। ତ ଏଣ୍ଡୋସ୍କୋପି ଆମ ଦୁଇଟା ଟାଇପ୍ର ଥାଏ, ଗୋଟେ ରିଜିଡ୍ ଏଣ୍ଡୋସ୍କୋପି ଆଉ ଗୋଟେ ହେଉଛି ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପି। ଆଉ ନର୍ମାଲି ଏଣ୍ଡୋସ୍କୋପି ମାନେ କହିଲେ ଲୋକମାନେ ଗ୍ୟାଷ୍ଟ୍ରୋର ଏଣ୍ଡୋସ୍କୋପି ଯେଉଁଟା ଭାବନ୍ତି, ବଟ୍ ଆମ ENTରେ ବି କିଛି ପର୍ଟିକୁଲାର ଏଣ୍ଡୋସ୍କୋପିସ୍ କରାଯାଏ, ଯେଉଁଥିରେ ହେଉଛି କାନର ଯଦି କରାହେଲା, that is called oto endoscopy। ଯଦି ଆମର ନାକର କରାହେଲା, ସେଇଟା କୁହାଯାଏ ନେଜାଲ୍ ଏଣ୍ଡୋସ୍କୋପି। ଆଉ ଆମର ଯଦି ଥ୍ରୋଟ୍ର ଆଣ୍ଡ ଲାରିଙ୍ଗସର କରାଯାଉଛି, ସେଇଟା ଲାରିଙ୍ଗୋସ୍କୋପି କୁହାଯାଏ। ତ ଆମର ବେସିକାଲି ଏଇ ଏଣ୍ଡୋସ୍କୋପିର ଆଡ଼ଭାଣ୍ଟେଜ୍ କ'ଣ? ଆଡ଼ଭାଣ୍ଟେଜ୍ ହେଉଛି ଆମର ମେନଲି ବହୁତ ଗୁଡ଼ିଏ ଡିଜିଜ୍ ଡାଇଗ୍ନୋଜ୍ କରିବା ପାଇଁ ଏଇଟା ହେଲ୍ପ କରେ ୱିଦାଉଟ୍ ରେଡ଼ିଓଲୋଜି। ସେଇଟା ହେଉଛି ତା'ର ମେନ୍ ଟାର୍ଗେଟ୍। ଆମର CT scan, x-ray ବିନାରେ ଆମେ ବହୁତ ଗୁଡ଼ିଏ ଡିଜିଜ୍ ଡାଇଗ୍ନୋଜ୍ କରିପାରୁ ଆଣ୍ଡ କିଛି ଗୋଟେ ଡିଜିଜ୍ରେ ଖାଲି ଲାରିଙ୍ଗୋସ୍କୋପି କିମ୍ବା ନେଜାଲ୍ ଏଣ୍ଡୋସ୍କୋପିରେ ହିଁ ଡାଇଗ୍ନୋସିସ୍ ହେଇପାରେ। ତ that is the main action। ତ ମୁଁ କିଛି ବେସିକ୍ ଏକ୍ଜାମ୍ପଲ୍ସ ଦେଉଛି ଯେଉଁଟା ଟ୍ରିଟମେଣ୍ଟ ଆଣ୍ଡ ଇଏ ପାଇଁ, ମାନେ ଡାଇଗ୍ନୋସିସ୍ ପାଇଁ ବି ୟୁଜ୍ ହେଇପାରେ। ଲାଇକ୍ କାନର ବହୁତ ଗୁଡ଼ିଏ କଣ୍ଡିସନ୍ସ ଅଛି, ଲାଇକ୍ ଯେଉଁଟା ହେଉଛି ଏଣ୍ଡୋସ୍କୋପିରେ ଦେଖିଲେ ଜଣାପଡ଼େ, ଯେଉଁଟା ହେଉଛି ନର୍ମାଲ୍ CT scan କିମ୍ବା MRIରୁ ଜଣାପଡ଼େ ନାହିଁ। ଆଣ୍ଡ ବହୁତ ଗୁଡ଼ିଏ କାନର ସର୍ଜରିଜ୍ ଏବେ ହେଉଛି ଏଣ୍ଡୋସ୍କୋପ୍ ଦ୍ୱାରା। ତ that is ଏ ସେଇଥିରେ ହେଉଛି କ'ଣ ହେବ, କାନ ପଛପଟେ ଚିରା ଲାଗେନି, ତ it is called scarless surgery। Second ଜିନିଷ ହେଉଛି ନାକର। ଆଜିକାଲି ମ୍ୟାକ୍ସିମମ୍ ସର୍ଜରିଜ୍ ଏଣ୍ଡୋସ୍କୋପିକାଲି ହେଉଛି ଆଉ ଚିରା ଲାଗିକି, ମାନେ ଅଲମୋଷ୍ଟ 5% ସର୍ଜରୀ ଛଡ଼ା ବାକି ସବୁତକ ଆମ ନେଜଲ୍ ଏଣ୍ଡୋସ୍କୋପିକ୍ ସର୍ଜରିଜ୍ ହେଉଛି। ତା ଛଡ଼ା କମନ୍ ଡିଜିଜ୍ ଲାଇକ୍ ଆମର ଆଲର୍ଜିକ୍ ରାଇନାଇଟିସ୍, କ୍ରନିକ୍ ରାଇନୋସାଇନୋସାଇଟିସ୍ କିମ୍ବା ରାଇନୋସ୍ପୋରିଡ଼ିଓସିସ୍, ଯେଉଁଟା କମନ୍ ଡିଜିଜେସ୍ ଗୁଡ଼ା, ଏଗୁଡ଼ା ଏଣ୍ଡୋସ୍କୋପିରେ ସବୁଠୁ ବେଷ୍ଟ ଡାଇଗ୍ନୋସିସ୍ ହୁଏ। It is more sensitive than CT scan କିମ୍ବା MRI। Third ହେଉଛି ଆମର ଆସୁଛି ଲାରିଙ୍ଗସ୍ କିମ୍ବା ଥ୍ରୋଟ୍ର ବହୁତ ଗୁଡ଼ିଏ କଣ୍ଡିସନ୍ସ ଆମର ଅଛି, ଲାଇକ୍ ଆମର କାହାର ତଣ୍ଟିରେ ହେଉଛି ଫରେନ୍ ବଡି ଲାଗିଯିବା, ଲାଇକ୍ ମାଛ କଣ୍ଟା ଲାଗିଯିବା, ଯେଉଁଟା ବହୁତ କମନ୍ ଜିନିଷ ହୁଏ। ତା ଛଡ଼ା ଗଳାରେ ଫରେନ୍ ବଡି ସେନ୍ସେସନ୍ ହେବା କିମ୍ବା ଥ୍ରୋଟ୍ର କିଛି କ୍ୟାନ୍ସର ହେବା କିମ୍ବା ଲାରିଙ୍ଗସର କ୍ୟାନ୍ସର ହେବା, ଏଇଗୁଡ଼ା ସବୁ ଡାଇଗ୍ନୋସିସ୍ ପାଇଁ ଏଣ୍ଡୋସ୍କୋପି, ଲାରିଞ୍ଜିଆଲ ଏଣ୍ଡୋସ୍କୋପି ମଷ୍ଟ। ତା ଛଡ଼ା ସେଇ ଜାଗାରୁ ବାୟୋପ୍ସି ନେବା ପାଇଁ ବି ଆମେ ଏଣ୍ଡୋସ୍କୋପିକାଲି ଏଇଟା କରିପାରିବୁ, ତ ଯେଉଁଟାକୁ ଆମକୁ ଡାଇରେକ୍ଟ ଲାରିଙ୍ଗୋସ୍କୋପିକ୍ କିମ୍ବା ଡାଇରେକ୍ଟ ଇସୋଫେଜିଆଲ ବାୟୋପ୍ସି କୁହାଯାଏ। ସୋ ଏଇଟା ହେଉଛି about the diagnostic and treatment part that we can achieve with endoscopy in ENT। ଏ ସବୁ ଫ୍ୟାସିଲିଟିଜ୍ ଆମର ଏଠି ଉତ୍କଳ ହସ୍ପିଟାଲରେ ଆଭେଲେବଲ୍ ଅଛି ଆଣ୍ଡ ପେସେଣ୍ଟସ୍ ମାନେ ଡେଫିନେଟଲି ଆସିକି ଏଇଟା ଆଭେଲ୍ କରିପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।